ବ୍ରହ୍ମପୁର ସାଜିଛି ଗଞ୍ଜେଇ କରିଡର। ବାହାର ରାଜ୍ୟକୁ ବେଧଡ଼କ ଯାଉଛି ଗଞ୍ଜେଇ। ହଟସ୍ପଟ ପାଲଟିଛି ଗଜପତି ଓ କନ୍ଧମାଳ। ପାହାଡ଼ରେ ଚାଷ, ଜିଲ୍ଲା ପାର ବ୍ୟାପାର। ଗଜପତି ଓ କନ୍ଧମାଳରୁ ବାହାର ରାଜ୍ୟକୁ ଯାଉଛି ଟନ୍ ଟନ୍ ଗଞ୍ଜେଇ। ବଜାର ଚାହିଦା ବଢୁଥିବାରୁ ମାଫିଆ ରାଜ ବି ଉପର ମୁହାଁ। ଆଉ ଏଥିପାଇଁ ବ୍ରହ୍ମପୁର ସାଜିଛି ଗଞ୍ଜେଇର ଗ୍ରୀନ୍ କରିଡର। ଦିଗପହଣ୍ଡି ଓ ଆସ୍କା ରାସ୍ତାରେ ପ୍ରତିଦିନ ଗଞ୍ଜେଇ ବ୍ରହ୍ମପୁରରେ ପହଞ୍ଚିବା ପରେ ଏଠାରୁ ବଡ଼ ଗାଡ଼ି ଓ ଟ୍ରେନ୍ ଯୋଗେ ଉତ୍ତରପ୍ରଦେଶ, ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ ଓ କେରଳ ରାଜ୍ୟକୁ ଚାଲାଣ ହେଉଛି। ଅବକାରୀ ଟିମ୍ ଜୋରଦାର ଧରପଗଡ଼ କରୁଥିଲେ ବି ମାଫିଆଙ୍କ ଛାଇ ଛୁଇଁବା କଷ୍ଟକର ହୋଇଛି।
ବ୍ରହ୍ମପୁର ଦେଇକରି ଆମର ବିଭିନ୍ନ ଷ୍ଟେଟ୍କୁ ଯାଉଛି ଗଞ୍ଜେଇ। ବିଗତ ଦିନରେ ଆମେ ବହୁତ ଗଞ୍ଜେଇ କେସ୍ କରିଛୁ। ଆଉ ସେମାନଙ୍କ ଯେଉଁ ତଦନ୍ତରୁ ଜଣାପଡ଼ିଛି ଯେ ବ୍ରହ୍ମପୁରଟା ହେଉଛି ଏଠି ହୋର୍ଡ଼ିଂ ପଏଣ୍ଟ, ପ୍ଲସ୍ ଏଇଟା ହେଉଛି ଯେହେତୁ ଟ୍ରେନ୍ ରୁଟ୍ ଅଛି, ଏଇଠୁ ଟ୍ରେନ୍ ଯୋଗେ ଏବଂ ବିଭିନ୍ନ ବଡ଼ ବଡ଼ ଗାଡ଼ି ଯୋଗେ ଯାଉଛି ଗଞ୍ଜେଇ ବାହାର ଷ୍ଟେଟ୍କୁ।
ଗଳି ଗଳିରେ ଗଞ୍ଜେଇ ଗୁଇନ୍ଦା, ଏସ୍କର୍ଟରେ ଗଡୁଛି ଗାଡ଼ି, ମୋହରା ଯୁବପିଢ଼ି। 2 ମାସରେ 1200 କିଲୋ ଗଞ୍ଜେଇ ଜବତ। ଗତ ସେପ୍ଟେମ୍ବରରୁ ଆଜି ଭିତରେ ଜବତ ଗଞ୍ଜେଇ ଓ ଚାଲାଣକାରୀଙ୍କ ଗିରଫଦାରୀ ହିଁ ଦର୍ଶାଉଛି କେମିତି ଚାଲିଛି ଗଞ୍ଜେଇ ଚୋରା ଚାଲାଣର ମହା ସିଣ୍ଡିକେଟ୍। ବ୍ରହ୍ମପୁର ଅବକାରୀ ଜିଲ୍ଲାରେ 785 କିଲୋ, ଗଞ୍ଜାମ ଅବକାରୀ ଜିଲ୍ଲାରେ 136 କିଲୋ, ଅବକାରୀ ଗୁଇନ୍ଦା ବିଭାଗର 374 କିଲୋ, ମୋଟ 1295 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ବନ୍ଧା ହୋଇଛନ୍ତି 113 ଜଣ। ସେହିପରି 29ଟି ଗାଡ଼ି ଜବତ ହୋଇଛି।
ଗଜପତି ଆଉ ଆମର ହେଉଛି କନ୍ଧମାଳ, ଏଇ ଦୁଇ ଜାଗାରୁ ଟ୍ରାନ୍ସପୋର୍ଟେସନ୍ ରୁଟ୍ଟା ହେଉଛି ବ୍ରହ୍ମପୁର। ତେଣୁ ଆମର 80% ଆସେ ଗଜପତି ଅଞ୍ଚଳରୁ। ତ ଆମେ ସେୟାକୁ ଖବର ରଖିଛୁ ଏବଂ ଆମେ ପୁରା ସତର୍କ ଅଛୁ ଯେ ବ୍ରହ୍ମପୁର ଦେଇ ଯେକୌଣସି ଗାଡ଼ି ଯିବ, ଆମେ ତାକୁ ଧରିବୁ।
ପ୍ରଶ୍ନ ଉଠୁଛି, ଗଜପତି ଓ କନ୍ଧମାଳରେ ଅବକାରୀ ଅଧିକାରୀ କରୁଛନ୍ତି କ'ଣ? କେମିତି ଜିଲ୍ଲା ସୀମା ଡେଇଁ ଗଞ୍ଜେଇ ପହଞ୍ଚୁଛି ବ୍ରହ୍ମପୁରରେ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।